ଜଗନ୍ନାଥ ଧାମକୁ ସାଇକେଲ ଯାତ୍ରା। ଗଞ୍ଜାମ କବି ସୂର୍ଯ୍ୟନଗରଠାରୁ ବାହାରି କଦଳ ବେଗୁନିଆପଡ଼ା ଦେଇ ପୁରୀ ଯାତ୍ରା କରୁଛନ୍ତି ବିଜୁ ଜନତା ଦଳର ଯୁବଗୋଷ୍ଠୀ। ଆସନ୍ତାକାଲି ଉତ୍କଳ ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବନେତା ସୀତାରାମ ପାଣିଗ୍ରାହୀ ଆବାହକତ୍ୱରେ ଏଭଳି ଯାତ୍ରା ବାହାରିଛି। ଆଜି ସକାଳୁ ସକାଳୁ କବି ସୂର୍ଯ୍ୟନଗର ମାଟିର ଆରାଧ୍ୟ ଦେବୀ ମା ମହାମାୟୀଙ୍କ ମନ୍ଦିରରୁ ବାହାରିଛି ଏହି ସାଇକେଲ ଶୋଭାଯାତ୍ରା। ସାଇକେଲରେ ପୁରୀ ଜଗନ୍ନାଥ ମନ୍ଦିର ଯାତ୍ରା କରି ଅନ୍ୟମାନଙ୍କୁ ସଚେତନ କରାଇବାକୁ ଲକ୍ଷ୍ୟ ବୋଲି କହିଛନ୍ତି ବିଜେଡି ନେତା ସୀତାରାମ ପାଣିଗ୍ରାହୀ। କବି ସୂର୍ଯ୍ୟନଗର କୃଷ୍ଣଙ୍କ ରିପୋର୍ଟ, AK news.
ମୁଁ ସୀତାରାମ ପାଣିଗ୍ରାହୀ, ବିଜୁ ଜନତା ଦଳ।
କ'ଣ କହିବେ, ଆଜି ଯେଉଁ ବାଇକ୍ ଶୋଭାଯାତ୍ରା ବାହାରିଛି ପୁରୀ ଅଭିମୁଖେ, କ'ଣ ଆର ଉଦ୍ଦେଶ୍ୟ?
ନାଇଁ, ସାଇକେଲ ଶୋଭାଯାତ୍ରା ସିଏ ତ ଅଲଗା କଥା, ଆମର ତ ଉଦ୍ଦେଶ୍ୟ ସେୟା ନୁହଁ। ଯେହେତୁ ଆସନ୍ତାକାଲି ଉତ୍କଳ ଦିବସ, ଆମର ଓଡ଼ିଶାବାସୀଙ୍କର ଇଏ ଦିବସ, ଆମେ ତାକୁ ସମସ୍ତେ ଜାଣିଛେ, ଭଲ ଭାବରେ ତାକୁ ପାଳନ କରୁଛେ। ତ ଲକ୍ଷ୍ୟ ହେଲା କି ଗୋଟେ ଚିନ୍ତାଧାରା ହେଲା ଯେ ମହାମାୟୀଙ୍କ ପାଖରୁ ଆମେ ଦର୍ଶନ କରିକି ଆମେ ବାହାରୁଛୁ ଆଉ ଜଗନ୍ନାଥଙ୍କୁ କାଲି ସକାଳେ ଭଗବାନ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ ହେବ ଉଦ୍ଦେଶ୍ୟ।
ଏ ଯେଉଁ ସାଇକେଲ ଶୋଭାଯାତ୍ରା, ଆପଣଙ୍କର ନିର୍ବାଚନ ମଣ୍ଡଳୀର କୋଉଠୁ କୋଉଠୁ କେତେ ଲୋକ ଜମା ହେବେ ଏବଂ କେତେବେଳେ ଆପଣ ପହଞ୍ଚିବେ?
ନାଇଁ, ଆପଣମାନେ ତ ଦେଖୁଛନ୍ତି, ଆମେ କବିସୂର୍ଯ୍ୟନଗରରୁ ଏବେ ବାହାରୁଛୁ। ତ ରାସ୍ତାରେ ଆଠଗଡ଼, ବୁଢ଼ାଆମ୍ବ, କୋଦଳା, ବେଗୁନିଆପଡ଼ା ସବୁ ଜାଗାରୁ ବହୁତ ସାଇକେଲ ଆରୋହୀ ଅଛନ୍ତି ମିଶିବା ପାଇଁ, ସାଙ୍ଗରେ ଯିବା ପାଇଁ।
ଆପଣଙ୍କର ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ଉତ୍କଳ ଦିବସ ଅବସରରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେୟା ଆମର ଲକ୍ଷ୍ୟ।
ନା Pitambar Sethi, ex chairman, Kabisuryanagar block.
କ'ଣ କହିବେ, ଆଜି ଯେଉଁ ସାଇକେଲ ଶୋଭାଯାତ୍ରା ବାହାରିଛି ପୁରୀ ଅଭିମୁଖେ, କ'ଣ ଆପଣ ଏହାର ଉଦ୍ଦେଶ୍ୟ କ'ଣ ରଖିଛନ୍ତି?
ଦେଖନ୍ତୁ, ଆମେ କବିସୂର୍ଯ୍ୟନଗର ମହାମାୟୀ ମାଆଙ୍କ ଠାରୁ ଏଠୁ ବାହାରୁ, ଏଠୁ ଆମେ ପୁରୀ ପହଞ୍ଚୁ। ବାଟରେ ଆମକୁ ଆମର ଆଠଗଡ଼ ପଞ୍ଚାୟତ, ବୁଢ଼ାଆମ୍ବ ପଞ୍ଚାୟତ, ସବୁ ପଞ୍ଚାୟତର ଲୋକମାନେ ସ୍ୱାଗତ କରିବେ। ପୁଣି ସାଇକେଲରେ ଯିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜଗନ୍ନାଥ ଦର୍ଶନ କରୁ ଉତ୍କଳ ଦିବସରେ।
ସାଇକେଲରେ ଯିବାକୁ କାହିଁକି ମନ କଲେ ଆପଣ? ଗାଡ଼ି ଘୋଡ଼ାରେ ଅନ୍ୟରେ ଯାଇପାରିଥାନ୍ତେ, ସାଇକେଲ ଶୋଭାଯାତ୍ରାର କ'ଣ ଲକ୍ଷ୍ୟ ରହିଲା?
ନାଇଁ, ସାଇକେଲ ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର